ରାଜ୍ୟ ସରକାର ସାମଗ୍ରିକ ବିକାଶ ପାଇଁ ଚଳିତ ବର୍ଷ ମୋଟ 3,10,000 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଛନ୍ତି। ଏ ବଜେଟ୍ରେ ସାଧାରଣ ଜନତାଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ସହ ଓଡ଼ିଶାକୁ ଏକ ଆଧୁନିକ ଓ ସାଂସ୍କୃତିକ ହବ୍ ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ବିଭାଗ ଅନୁଯାୟୀ ଯୋଜନା ବ୍ୟୟବରାଦ କରାଯାଇଛି। ପଞ୍ଚାୟତ ରାଜ ଓ ପାନୀୟ ଜଳ, ଗ୍ରାମାଞ୍ଚଳ ବିକାଶ ପାଇଁ ଏ ବିଭାଗକୁ ସର୍ବାଧିକ 25,000 କୋଟି ଟଙ୍କା ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ରାଜ୍ୟବାସୀଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ 17,736.93 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ସେଭଳି ମହିଳା ଓ ଶିଶୁ ବିକାଶ, ମହିଳା ଓ ଶିଶୁ କଲ୍ୟାଣକାରୀ ଯୋଜନା ନିମନ୍ତେ 16,122 କୋଟି 93 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ସେଭଳି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ସରକାର 15,849 କୋଟି 30 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି। ଜଳସମ୍ପଦ ବିଭାଗ, ଚାଷୀଙ୍କୁ ଜଳସେଚନ ସୁବିଧା ଦେବା ପାଇଁ 14,500 କୋଟି ଟଙ୍କା ରଖାଯାଇଛି। କୃଷି କ୍ଷେତ୍ରର ଉନ୍ନତି ପାଇଁ 13,592.17 କୋଟି ଟଙ୍କା ବ୍ୟୟ ହେବ। ସେଭଳି ରାସ୍ତା ଓ ଭିତ୍ତିଭୂମି ନିର୍ମାଣ ପାଇଁ 10,726 କୋଟି ଟଙ୍କାର ପାଣ୍ଠି ଦିଆଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ଆଦି ପାଇଁ 9500 କୋଟି ଟଙ୍କା ରଖାଯାଇଛି। ତେବେ ବଜେଟ୍ରେ ସମୁଦାୟ 3,10,000 କୋଟି ଟଙ୍କାକୁ ଚାରୋଟି କ୍ଷେତ୍ରରେ ବିଭକ୍ତ କରାଯାଇଛି। ଯୋଜନା ବ୍ୟୟ ଅର୍ଥାତ୍ 1,80,000 କୋଟି, ସେହିଭଳି ପ୍ରଶାସନିକ ବ୍ୟୟ 1,14,000 କୋଟି, ରାଜ୍ୟ ସହାୟତା ହସ୍ତାନ୍ତର 10,625 କୋଟି, ବିପର୍ଯ୍ୟୟ ପରିଚାଳନା ପାଇଁ 5375 କୋଟି। ସଂକ୍ଷେପରେ କହିବାକୁ ଗଲେ ଏ ବଜେଟ୍ ଗ୍ରାମୀଣ ବିକାଶ, ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ମୁଖ୍ୟ ପ୍ରାଥମିକତା ଦେଇଥିବା ବେଳେ ରାଜ୍ୟ ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛି। ରିପୋର୍ଟ, ଦିନଲିପି ଲାଇଭ୍।